ଶ୍ରାମନ୍ଦିରରେ ସମସ୍ତ ବିଦ୍ୟୁତ୍ ଉପକରଣର ହେବ ନବୀକରଣ। ୨ କୋଟି ୨୨ ଲକ୍ଷ ଟଙ୍କା ଯୋଗାଇ ଦେବ ଅଏଲ୍ ଇଣ୍ଡିଆ ଲିମିଟେଡ୍। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଶ୍ରୀମନ୍ଦିରରେ ସୁରକ୍ଷା ନିରାପତ୍ତା ପାଇଁ ଏ କାର୍ଯ୍ୟ ନିହାତି ଜରୁରୀ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆର ଚିଫ୍ ମ୍ୟାନେଜର ସଞ୍ଜୀବ ଗୋଗୋଇ। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରଞ୍ଜାମଗୁଡ଼ିକ ପୁରୁଣା ହୋଇଗଲାଣି। ବିଭିନ୍ନ ସମୟରେ ଏଥିରେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ସ୍ପାର୍କିଂ ଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ଅଏଲ୍ ଇଣ୍ଡିଆ ଯୋଗଦାନ ରାଶି ସହାୟତାରେ ନୂଆ ବିଦ୍ୟୁତ୍ ଉପକରଣ କାର୍ଯ୍ୟ କରାଇବା ସହିତ ଏନେଇ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି ଅଏଲ୍ ଇଣ୍ଡିଆର ଅଧିକାରୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏମ୍ଓୟୁ ସ୍ୱାକ୍ଷର ସମୟରେ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
We are contributing about rupees 2 crores and 21 lakhs, around about 20, 22, 22 point, 2 crores and 22 lakhs for the changing of the electrical distribution network in Jagannath Temple. As Das has already said that this was a necessity for safety and for the people of the state and especially for the people of the states and for the people of the country as a whole.